Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ କରିବା ଅନୁଶୀଳନୀ 6ର ସିର କୋଶ୍ଚିନ୍ ନମ୍ବର 5। ପ୍ରଶ୍ନଟି ଦେଇଛି, ଦତ୍ତ ସଂଖ୍ୟାର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର ଦେଇଛି ନା ନାଇଁ? ତ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମେ ଯଦି ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 5 ପାଖରେ ଆମେ ଦଶମିକ ପରେ ଆମକୁ 6ଟା ଶୂନ ଦରକାର ପଡ଼ିବ। କାହିଁକି? ଆମେ ଜାଣିଛେ 6ଟା ଶୂନର ବର୍ଗମୂଳ କେତେ? 3ଟା ଶୂନ। ମାନେ ଏଇଠି ଦଶମିକ ପରେ ଆମକୁ 3ଟି ସଂଖ୍ୟା ମିଳିବ ତା ଅର୍ଥ ନା ନାଇଁ? ତ ଏବେ ଚାଲ ଆମେ ଆର ବର୍ଗମୂଳ ବାହାର କରିଦେବା। ପ୍ରଥମେ ଆକୁ କ'ଣ କରିବା? ଲେଖିଦେବା। ଲେଖିକି ଆକୁ ଯୋଡ଼ି ଯୋଡ଼ି କରିଦେବା। ଯୋଡ଼ି ଯୋଡ଼ି କରିଦେଲେ ଏବେ ଆମର କଟିଲା 2ରେ ନା ନାଇଁ? 2 ଦୁଗୁଣେ 4। ଫେଡ଼ିଲେ କେତେ ଓହ୍ଲିଲା? 1 ଓହ୍ଲିଲା, ଓହ୍ଲିଲା 0। ଦଶମିକ ଅଛି, ପଡ଼ିଗଲା ଦଶମିକ ନା ନାଇଁ? ଏବେ ଏଇଠି 2ରେ 2 ମିଶିଯିବ, ଭାଜକ ଭାଗଫଳ ମିଶିକି ଆସିବ। ପୁଣି ଥରେ ଭାଜକରେ କେତେ ଏଇଠି ଯେତେ ପଡ଼ିବ ଏଇଠି ବି ସେତେ ପଡ଼ିବ। କେତେ ଆସିବ ଆମର? 2ରେ କଟିବ ନା ନାଇଁ? କାହିଁକି? 3 କଟିଲେ ଅଧିକା ହେଇଯିବ, 3 ଚଉକୁ 12 ହେଇଯାଉଛି, ସେଥିପାଇଁ 2ରେ କଟିବ। 2 ଚଉକୁ ଇଏ ଆସିଲା 8। ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଆମର? 16। ଓହ୍ଲେଇ ଦେବା 2ଟା ଶୂନ ଆଉ ଥରେ। ଏବେ ନେବା କ'ଣ କରିବା? ଏଇଠି ପୁଣି ଥରେ ଏଇଠି 2 ଯୋଗ ହେଇଯିବ, ଭାଜକରେ ଭାଗଫଳଟା ଯୋଗ ହେଇଯିବ, ବୁଝିଲା? ମାନେ ଯେଉଁଟା ତମେ ଗୁଣିଥିଲ ସେଇଟା ହିଁ ଯୋଗ ହେବ, ବୁଝିଲା? ସବୁ କିଛି ଯୋଗ ହେବନି, ଯେଉଁଟାକୁ ତମେ ଗୁଣୁଛ ଗୋଟେ ଗୋଟେକୁ ସେଇଟା ହେବ। ତ ଆସିଲା ଆମର 44। ଏବେ ଆମର କେତେ ଯିବ? 3ରେ ଯିବ। କାହିଁକି 3 ବୋଲି ଭାବିଲି ମୁଁ? ଦେଖ, 2ରେ ଯଦି ବା 2 ଚଉ 8 ହେବ, 3 ଚଉକୁ 12 ହେବ, 4 ଯଦି ପଡ଼ିବ, 4 ଏ ଯେଉଁ 4 ଯେଉଁ ଲାଷ୍ଟ ଅଛି, 4 ଚଉ 16 ହେଇଯିବ, ମାନେ ଅଧିକା ହେଇଯିବ। ସେଥିପାଇଁ 3ରେ ହେଲେ ଏଠି 1600ରୁ ଟିକେ କମ୍ ହେବ, ସେଥିପାଇଁ ମୁଁ 3 ନେଲି। 3 ତିରିକି 9, 3 ଚଉକୁ 12, 2 ରଖିନେଲେ 1, 3 ଚଉ 12 1 13। ଠିକ୍ ଅଛି, ଟିକେ କମିଲା। ଏବେ ଆମେ ଫେଡ଼ିଦେବା ଆକୁ। ଫେଡ଼ିଦେଲେ କେତେ ଆସିଲା? 10ରୁ 9 ଫେଡ଼ିଲେ 1 ଆସିଲା। ଏଇଠି ଅଛି 9, 9ରୁ 2 ଫେଡ଼ିଲେ ଆମର 7, ଏଠି ଅଛି ଆମର 5, 5ରୁ 3 ଫେଡ଼ିଲେ ଆମର 2 ନା ନାଇଁ? ଓହ୍ଲେଇଯିବ 2ଟା ଶୂନ ଆଉ ଲାଷ୍ଟ ନା ନାଇଁ? ଏବେ ଆମେ କ'ଣ କରିବା? ଏଇ ଯେଉଁ ଭାଗଫଳର ଯେଉଁ 3ଟା ଏଇଠି ମିଶିଯିବ, ପ୍ଲସ୍ 3 ଓହ୍ଲେଇବ କେତେ? 3 3 6, 4 4 ନା ନାଇଁ? ଏବେ କେତେ ଆସିବ ଦେଖ, ଏଇଠି ଯାହା ପଡ଼ିବ ଏଇଠି ବି ତାହା ପଡ଼ିବ। ଏଇଠି ମନେକର ଆମେ 3 ନେବା ବା 2 ନେଲେ 2 ଚଉକୁ 8 ହେବ, ବହୁତ ଛୋଟ ହେଇଯିବ। 3 ନେଲେ 3 ଚଉ 12 ହେବ, 4 ନେଲେ 4 ଚଉ 16 ହେବ, 5 ନେଲେ 5 ଚଉ 20 ହେବ, 6 ନେଲେ 6 ଚଉ 24 ହେବ, 7 ନେଲେ 7 ଚଉକୁ 28, ଅଧିକା ହେଇଯିବ। ମାନେ 6ରେ ଠିକ୍ ହେବ ନା ନାଇଁ? ତ ଆମେ 6 ନେଇକି ଟ୍ରାଏ କରିବା। ଠିକ୍ ଅଛି, ଭାଗଫଳରେ 6 ପକେଇଲେ ଏଇଠି ବି 6 ପଡ଼ିବ। ଏବେ ଏଇ ଦୁଇଟାକୁ ଆମେ ଗୁଣିବା। ଗୁଣିଲେ କେତେ ଆସୁଛି? 4466 ଗୁଣନ 6 ଗୁଣିଦେବା। 6 ଛକ 36, 6 ରଖିନେଲା 3। 6 ଛକ 36ରେ 3 ମିଶିଲେ 39, 39କୁ 9 ରଖିନେଲା 3, 6 ଚଉ 24, 24ରେ 3 ମିଶିଲେ 27, 7 ରଖିନେଲା 2, 6 ଚଉ 24, 2 26 ଆସିଲା ଆମର 26796 ଆସିଲା, 26796। ଫେଡ଼ିଦେବା ନା ନାଇଁ? ଫେଡ଼ିଦେଲେ କେତେ ଆସୁଛି ଆମର? ଇଏ ଆସିଲା 4, ଏଇଠି ହେଇଗଲା 0, ଇଏ ଆସିଲା ଆମର 3, 304 ଆସିଲା ଆମର ଭାଗ ଶେଷ ନାଇଁ କି? ତ ଭାଗଫଳ କେତେ ଆସିଲା? 2.236। ଦେଖ, ଦଶମିକ ଉପରେ 3ଟା ସଂଖ୍ୟା ହେଲା, 3ଟି ସ୍ଥାନ ଥାଇକିରି ଆମେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିଦେଲେ। ଲେଖିଦେବା, ଅତଏବ ଆସନ୍ନ ବର୍ଗମୂଳ is equal to ଲେଖିବା ପ୍ଲସ୍ ଅର୍ ମାଇନସ୍ 2.236। ଠିକ୍ ଅଛି, ନେକ୍ସଟ ଦେଖିବା। ବିଟ୍ ନମ୍ବର 2ଟି ଦେଇଛି, 7ର ବର୍ଗମୂଳ ବାହାର କର କହିଛି। ଆର ବି ଆମେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କରିବା। ତ କ'ଣ କରିବା? ଦଶମିକ ପରେ ଆମେ ନେଇଯିବା 6ଟି ଶୂନ। ଠିକ୍ ଅଛି, ଆକୁ ଏବେ ଆମେ ଲେଖିଦେବା। ଲେଖିକି କ'ଣ କରିବା? ପେରିଂ କରିଦେବା, ଯୋଡ଼ି ଯୋଡ଼ି କରିଦେବା। ଯୋଡ଼ି ଯୋଡ଼ି କରିକି ତାର ବର୍ଗମୂଳ ବାହାର କରିବା। ଠିକ୍ ଅଛି, ପ୍ରଥମ ସଂଖ୍ୟାଟି ଅଛି 7, ତ ଯିବ କାହିଁରେ? 2ରେ ଯିବ ନାଇଁ କି? 2 ଦୁଗୁଣେ 4, 3 ତିରିକି 9 ହେଇଯିବ, ଅତ୍ୟଧିକ ହେଇଯିବ, ସେଥିପାଇଁ ଯିବନି। 2 ଦୁଗୁଣେ 4 ହେଲା, ଫେଡ଼ିଦେବା। 7ରୁ 4 ଫେଡ଼ିଲେ ଆସିଲା 3, ଓହ୍ଲେଇଲା 2ଟା ଶୂନ, ଏଇଠି 2 ଜଣ ମିଶିଯିବେ, ଓହ୍ଲେଇବ ଆମର 4, ଦଶମିକ ପଡ଼ିଯିବ, ଦଶମିକ ଆସିଛି, ଦଶମିକ ପଡ଼ିଗଲା। ଏବେ ନେବା କେତେ ଆମର? 6ରେ କଟିବ। 6 ଛକ 36, 6 ରଖିଲା 3, 6 ଚଉ 24, 24ରେ 3 ମିଶେଇଲେ ଆସିଲା 27 ନାଇଁ କି? ତମେ ମୁଁ କାହିଁକି କହିଲି ଦେଖ, ତମେ ଫାଷ୍ଟଟା କ'ଣ କରୁଥିବ? 1ରୁ ଗୁଣନ କରିଦେଉଥିବ। ଏଇ 4କୁ ଯାହା ଏଇଠି ପକେଇବ ସେଇଟାକୁ ଏଇଠି ଗୁଣି ଦେଉଥିବ, ଗୁଣିକି ଲାଷ୍ଟ ସଂଖ୍ୟାକୁ ଟିକେ ଟ୍ରାଏ ଦେଖି ଦେଉଥିବ। ଦେଖିଲେ ଜଣାପଡ଼ିଯିବ ଯେ ତମକୁ ନା ଏଇଟା ଅଧିକାରେ ହେଉଛି ନା କମ୍ରେ ହେଉଛି। ଠିକ୍ ଅଛି, 1ରେ ଗୁଣିଲେ ତ ଛୋଟ ହେଇଯିବ ଜାଣିଛେ, 2ରେ ଗୁଣିଲେ ବି ଛୋଟ ହେଇଯିବ, 3ରେ ଗୁଣିଲେ 3 ଚଉ 12, 12 ମାନେ ଛୋଟ କାନା 30 ଅଛି।
4ରେ ଯଦି ଗୁଣିବ 4 ଚଉ 16, 5ରେ ଗୁଣିଲେ 5 ଚଉ 20 ହେଉଛି, 6ରେ ଗୁଣିଲେ 6 ଚଉ 24 ହେଉଛି, 7ରେ ଗୁଣିଲେ 7 ଚଉ 28 ହେଉଛି। 28 ମାନେ ଏ ଯେଉଁ ତା ଆଗରୁ ଯେଉଁ 6କୁ ଗୁଣିବା ସେଥିରେ ସବୁ ମିଶିକି ଆସିଲା ସେ ଅଧିକା ହେଇଯିବ। ସେଥିଯୋଗୁଁ ଏମିତି କରିକି ତୁମେ ଟିକେ ଟ୍ରାଏ କରୁଥିବ। ଲାଷ୍ଟ ଯେଉଁ ଗୋଟେ ଦୁଇଟା ଯେଉଁ ଡାଉଟ୍ ଥିବ ସେଇଟା ତୁମେ ଅଲଗାରେ ଗୁଣିକି ପକାଉଥିବ। ଠିକ୍ ଅଛି, ଫେଡ଼ିଦେବା। 10ରୁ 6 ଫେଡ଼ିଲେ ଆମର ଆସିଲା 4। ଏଇଠି ଅଛି ଆମର କ'ଣ 9, 9ରୁ 7 ଫେଡ଼ିଲେ 2, ଆସିଲା ଆମର 24। ଏବେ କ'ଣ କରିବା? ଏଇ ଯେଉଁ ଭାଗଫଳ ଆସିଛି ଆକୁ ଏଠି ଯୋଗ କରିଦେବା। ଯୋଗ କଲେ ଆସିଲା ଆମର କେତେ? 52। ଠିକ୍ ଅଛି, ଏବେ କ'ଣ କରିବା? ଓହ୍ଲେଇ ଦେବା ଦୁଇଟା ଯୋଡ଼ି, ଆଉ ଦୁଇଟା ଶୂନ ଓହ୍ଲେଇ ଦେଲେ ଯୋଡ଼ି ଶୂନ। ଏବେ କ'ଣ କରିବା? କେତେରେ ଯିବ ଦେଖିବା ଆମେ। 2ରେ ଯଦି ନେବା 2 ପଞ୍ଚା 10 ହେଉଛି, 3 ନେଲେ 3 ପଞ୍ଚା 15, 4 ନେଲେ 4 ପଞ୍ଚା 20, ନା ନାଇଁ? 4 ନେଲେ 4 ପଞ୍ଚା 20, 5 ନେଲେ 5 ପଞ୍ଚା 25 ହେଇଯିବ। 24 ଅଛି ତ ଅଧିକା ହେଇଯିବ, ନିଶ୍ଚୟ 4ରେ ଯିବ। ତ ଆମେ ନେବା 4। ଠିକ୍ ଅଛି, 4 0 0, 4 ଦୁଗୁଣେ 8, ନାଇଁ କି? ଏ 4କୁ 524 ସହିତ ଗୁଣିବା, ନା ନାଇଁ? 4 ଚଉ ସରି 4 ଚଉ 16, 6 ରଖିନେଲା 1, 4 ଦୁଗୁଣେ 8, 8ରେ 1 ମିଶିଲେ 9। ମାନେ ଟିକେ ଭୁଲ ହେଇଗଲା ପିଲାମାନେ, ଦେଖ ଭୁଲ କରିଦେଲି କୁଆଡ଼େ ଦେଖି। 4 ଚଉ 16, 6 ରଖିନେଲା 1, 4 ଦୁଗୁଣେ 8ରେ 1 ମିଶିଲେ ଆମର ଆସିଲା 9, 4 ପଞ୍ଚା 20। ଠିକ୍ ଅଛି, ଆସିଲା 2096। ଠିକ୍ ଅଛି, ଏବେ ଆମେ ଆକୁ ଫେଡ଼ିଦେବା। ଠିକ୍ ଅଛି, ଚାଲ ଫେଡ଼ିକି ଦେଖିବା କେତେ ଆସୁଛି। 0ରୁ 6 ଫେଡ଼ିଲେ ଏ ହେବନି, 10 ଆସିଲା। 10ରୁ 6 ଫେଡ଼ିଲେ ଆସିଲା 4, ଇଏ ଅଛି 9, 9ରୁ 9 ଫେଡ଼ିଲେ 0, ଇଏ ଅଛି 3, 3ରୁ 0 ଫେଡ଼ିଲେ 3, ଆସିଲା ଆମର 304। ଠିକ୍ ଅଛି, ଏବେ କ'ଣ କରିବା? ଆଉ ଦୁଇଟା ଶୂନ ଯେଉଁ ଉପରେ ଅଛି ତାକୁ ଓହ୍ଲେଇ ନେବା। ଓହ୍ଲେଇ ଦେଲେ ଆଉ କ'ଣ କରିବା? ଏଇ ଯେଉଁ 4କୁ ଆମେ ଏଠି ପ୍ଲସ୍ 4 କରିଦେବା, ମିଶାଇଦେବା, ମିଶେଇକି ଓହ୍ଲେଇବା। 8 2 5, 528 ଆସିଲା ନା ନାଇଁ? ଏବେ ଏଠି 30 ଅଛି, ଯଦି ଆମେ 5ରେ ଗୁଣିବା 5 ପଞ୍ଚା 25 ହେବ, 6ର ଗୁଣିଲେ 30 ହେଇଯିବ, ମାନେ ଅଧିକା ହେଇଯିବ, ମାନେ 5 ପର୍ଯ୍ୟନ୍ତ ହିଁ ଯିବ ଇଏ, ନା ନାଇଁ? ତ ଏଠି କ'ଣ କରିବ? ଭାଗଫଳରେ 5 ଆସିବ, ଭାଜ୍ୟକରେ ବି 5 ଆସିବ। ତ ଏବେ ଗୁଣିଦେବା କ'ଣ? 5 2 8 5 ଗୁଣନ 5। ଏମିତି ଗୁଣିଦେଲେ ତୁମକୁ ସବୁକିଛି ଠିକ୍ସେ ପଡ଼ିବ, ବୁଝିଲା? ଏମିତି ଡାଇରେକ୍ଟ ଆମେ ଗୁଣିଲା ବେଳକୁ ଟିକେ ବି ମିଷ୍ଟେକ୍ ହେଇଯାଏ ପିଲାମାନେ, ତୁମେମାନେ ନିଜେ ନିଜେ ବାହାରେ ଗୁଣିକି ପକାଉଥିବ। ଠିକ୍ ଅଛି, 5 ପଞ୍ଚା 25, 5 ରଖିଲା 2, 5 ଅଷ୍ଟା 40, 40ରେ ଇଏ 2 42, 2 ରଖିଲା 4, 5 ଦୁଗୁଣେ 10, 4 14, 4 ରଖିଲା 1, 5 ପଞ୍ଚା 25, 1 26। ତ ଆମର ଆସିଲା 26425। ପକାଇଦେବା ଏଇଠି 26425, ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସୁଛି? 10ରୁ 5 ଫେଡ଼ିଲେ 5, 9ରୁ 2 ଫେଡ଼ିଲେ ଆସିଲା 7, ଏଇଠି ଅଛି 3, 1 10 ଆସିଲା 13, 13ରୁ 4 ଫେଡ଼ିଲେ ଆସିଲା 9, ଏଇଠି ଅଛି ଆମର 9, 9ରୁ 6 ଫେଡ଼ିଲେ ଆସିଲା 3। ଠିକ୍ ଅଛି, ତ ଇଏ ଆସିଲା ଆମର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତର ଆସନ୍ନ ବର୍ଗମୂଳ। ଲେଖିଦେବ, ଅତଏବ ଆସନ୍ନ ବର୍ଗମୂଳ is equal to plus or minus 2.645। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ଦେଇଛି 10ର ବର୍ଗମୂଳ ବାହାର କରିବା। ଠିକ୍ ସେହିପରି ଦଶମିକ ପରେ 6ଟା ଶୂନ ନେଇଯିବ, ବୁଝିଲା? ତାପରେ ତାକୁ କ'ଣ କରିବ? ଲେଖିଦେବ ଭାଗକ୍ରିୟା ପ୍ରକ୍ରିୟାରେ। ଲେଖିକି ଆମେ କ'ଣ କରିବା? ଯୋଡ଼ି ଯୋଡ଼ି ବନେଇଦେବା। ଯୋଡ଼ି ବନେଇକି ଦେଖ, 10 ଅଛି ତ 3ରେ ଯିବ, 3 ତିରିକି ଆମର 9 ହେଇଗଲା, ଫେଡ଼ିଦେବା, ଆସିଲା 1 0 0, ଦଶମିକ ଅଛି, ଦଶମିକ ପଡ଼ିଗଲା। ଏବେ ଏଇଟା 3 3 ମିଶିଯିବ, 3 3 ମିଶିଲେ କେତେ ଆସିଲା? 6 ଆସିଲା, ନାଇଁ କି? କାହିଁକି ଯେଉଁ 2ରେ ଯଦି ଗଲେ 2 ଛକ 12 ହେଇଯିବ, ବଡ଼ ହେଇଯିବ, 1 ହିଁ ଯିବ ଇଏ, ନାଇଁ କି? 1 1 1, 1 ଛକ 6, ଫେଡ଼ିଦେବା। ଫେଡ଼ିଦେଲେ ଆମର ଆସିଲା କେତେ? 39। ଆଉ ଥରେ 2ଟା ଶୂନ ତଳକୁ ଓହ୍ଲେଇ ହେଇଗଲା। ଏଇ ଯେଉଁ 1ଟା ଏଇଠି ମିଶିଯିବ, ମିଶିଗଲେ ଆମର ଆସିଲା 62। ଠିକ୍ ଅଛି, ଏବେ କେତେରେ ଯିବ? 6ରେ ଯିବ। 6 ଛକ 36 ହେଉଛି ନା ନାଇଁ? ଲାଷ୍ଟଟା 6 ଛକ 36 ଏଇଠି ହେଉଛି। ଆଉ 7 କଲେ 7 ଛକ 42 ହେଉଛି, ଅଧିକା ହେଇଯାଉଛି। 5 କଲେ 5 ଛକ 30 ବହୁତ କମ୍ ହେଇଯାଉଛି, ସେଥିପାଇଁ 6ରେ ଯିବ, ବୁଝିଲା? ତ ଏତିକି ଗୁଣିଦେବା ଆମେ। 626 ଗୁଣନ 6 ଗୁଣିଲେ କେତେ ଆସୁଛି ଆମର ଦେଖିବା। 6 ଛକ 36, 6 ରଖିନେଲେ 3, 6 ଦୁଗୁଣେ 12ରେ 3 ମିଶିଲେ ଆସିଲା ଆମର 15, 5 ରଖିନେଲେ 1, 6 ଛକ 36, 1 37 ଆସିଲା 3756, 3756। ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସୁଛି? 10ରୁ 6 ଫେଡ଼ିଲେ 4, 9ରୁ 5 ଫେଡ଼ିଲେ ଇଏ ଆସିଲା ବି 4, ଏଇଠି ଅଛି 8ରୁ 7 ଫେରିଲେ 1, ନାଇଁ କି? ଓହ୍ଲେଇ ଦେବା ଆଉ ଦୁଇ ଯୋଡ଼ା ଶୂନ, ଆଉ ଗୋଟେ ଯୋଡ଼ା ଶୂନ, ଦୁଇଟା ଶୂନକୁ ଓହ୍ଲେଇ ଦେଲେ। ଏବେ କ'ଣ କରିବା? ଏଇ ଯେଉଁ 6କୁ, ଯେଉଁ ଭାଗଫଳ 6କୁ ଏଇଠି ମିଶାଇ ଦେବା। ମିଶାଇ ଦେଲେ କେତେ ଆସିଲା ଇଏ? 6 6 12, 2 ରଖିନେଲା 1, 3, 632 ଆସିଲା। ଏବେ ଏଇଟା କେତେ ପକେଇଲେ ହେବ ଦେଖିବା। ଇଏ କ'ଣ ନେବ ଆମର? ଯଦି ଆମେ 2 ନେବା, ଦେଖ, 3 ନେଲେ 6 ତିରିକି 18 ହେଇଯିବ। ଯଦି ଏଠି 3 ପଡ଼ିଲା, ଲାଷ୍ଟ ଅଙ୍କ ସହିତ ବି 3 ଗୁଣା ହେବ ନା ନାହିଁ? 3 ଛକ 18 ହେଇଯିବ। ଏଠି 14 ଅଛି, ସେଥିପାଇଁ 2 ନେଲି। 2 ଛକ 12 ହେବ, ମାନେ କମିରେ ଆସିବ। ତ 2 ପକେଇବା। ଏଇଠି ବି ଗୁଣିବା ଚାଲ। 6 3 2 2 ଗୁଣନ 2କୁ ଆମେ ଗୁଣିବା। 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 6, 2 ଛକ 12। ଆସିଲା କ'ଣ ଆମର? 1 2 6 4 4। ଠିକ୍ ଅଛି, ଫେଡ଼ିଦେବା। 10ରୁ 6 ଫେଡ଼ିଲେ 4, ସରି, 10ରୁ 4 ଫେଡ଼ିଲେ 6। ଇଏ ଅଛି ଆମର ଏଠି କେତେ ଅଛି? 9। 9ରୁ 4 ଫେଡ଼ିଲେ ଆସିଲା ଆମର 5। ଏଇଠି ଅଛି କେତେ ଅଛି? 3। 1 10 ଆସିଲା। 13ରୁ 6 ଫେଡ଼ିଲେ ଆମର ଆସିଲା 7, ନା କି? ଏଠି କେତେ ଅଛି ଆଉ? 3। 3ରୁ 2 ଫେଡ଼ିଲେ ଆସିଲା 1। ଇଏ ଆସିଲା ତୁମର ଭାଗ ଶେଷ। ତ ଉତ୍ତର କ'ଣ ଆସିଲା? 3.162। ତ ଲେଖିଦେବା, ଅତଏବ ଆସନ୍ନ ବର୍ଗମୂଳ is equal to plus or minus 3.162। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା। ବିଟ୍ ନମ୍ବର 4ଟା ପ୍ରଶ୍ନଟି ଦେଇଛି, 2.5ର ବର୍ଗମୂଳ କେତେ ହେବ? କେମିତି ଲେଖିବା? 2.5, ଦଶମିକ ପରେ ଗୋଟେ ସଂଖ୍ୟା ଅଛି ଅଲରେଡ଼ି, ମାନେ ଆମକୁ ଆଉ କେତେଟା ଶୂନ ଦରକାର? ଆଉ ଆମକୁ 5ଟି ଶୂନ ଦରକାର। ଠିକ୍ ଅଛି, ତ ଆମେ 6ଟା ପକାଉଥିଲେ, ଦଶମିକ ପରେ ଅଲରେଡ଼ି ସେ ଗୋଟେ ଦେଇଛି, ସେଥିପାଇଁ ଆମେ କ'ଣ କଲେ? 5ଟି ଶୂନ ପକାଇଲେ। ଏବେ ଆମେ କ'ଣ କରିବା? ସେଟାକୁ ପେରିଂ କରିକି ଲେଖିଦେବା, ଯୋଡ଼ି କରିକି ଲେଖିଦେବା। ଲେଖିଦେଲେ ଯୋଡ଼ି କରିକି ପ୍ରଥମେ 2 ଅଛି, ନାଇଁ କି? କ'ଣରେ ଯିବ? 1ରେ ଯିବ। 1 1 1, ଫେଡ଼ିଦେବା। 2ରେ 1 ଫେଡ଼ିଲେ 1 ଆସିଲା, ଓହ୍ଲେଇଲା 50, ନା ନାଇଁ? ଦଶମିକ ଅଛି, ଦଶମିକ ପକେଇଦେଲେ ଏଠି, ବାସ୍। ଏବେ କ'ଣ କରିବ? 1ରେ 1 ମିଶିଯିବ, ମିଶିଲେ ଆସିଲା ଆମର 2। ଠିକ୍ ଅଛି, ଏବେ କେଉଁଥିରେ ଯିବ? ଆମର 5ରେ ଯିବ। 5 ଦୁଗୁଣେ 10 ହେଉଛି, ନାଇଁ କି? 6 ହେଲେ 6 6 ହେଲେ ଅଧିକା ହେଇଯିବ। 636, 6 3, 6 ଦୁଣେ 12, 13 14 15, ଅଧିକା ହେଇଯିବ, ସେଥିପାଇଁ 5ରେ ଗଲା, ବୁଝିଲା? 4 ମାନେ ବହୁତ ଛୋଟ ହେଇଯିବ, ସେଥିଯୋଗୁଁ ମୁଁ 5 ନେଲି। 5 5 25, 5ରୁ 2, 5 ଦୁଣେ 10, 2 12, 125 ଆସିଲା। ଏବେ ଆମେ ତାକୁ ଫେଡ଼ିଦେବା, ନା ନାଇଁ? ଫେଡ଼ିଦେଲେ କେତେ ଆସୁଛି? ଇଏ ଆସିଲା 5, ଏଇଠି ଆସିଲା 4, 2 ଫେଡ଼ିଲେ 2, ଓହ୍ଲେଇଲା 25। ଦୁଇଟା ଶୂନକୁ ଆଉଥରେ ଓହ୍ଲେଇଦେବା। ଠିକ୍ ଅଛି, ସବୁବେଳେ ଯୋଡ଼ିକୁ ଓହ୍ଲଉଥିବ, ସିଙ୍ଗଲକୁ କେବେ ବି ଓହ୍ଲେଇବନି। ଠିକ୍ ଅଛି, ଏ 5ଟା ଏଠି ମିଶିଯିବ, ମିଶିକି ଆସିଲା ଆମର 30, ନାଇଁ କି? ଏବେ ଆମେ କେତେ ଯିବ? 8ରେ ଯିବ। ଠିକ୍ ଅଛି, 8 ଅଷ୍ଟା 64, 4 ରଖିନେଲା 6, 8 0 0 6, 8 ତିରିକି 24। ଠିକ୍ ଅଛି, ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସୁଛି? ଇଏ ଆସିଲା ଆମର 6, ଇଏ ଆସିଲା ଆମର 3, ନାଇଁ କି? ଠିକ୍ ଅଛି, 36 ଆସିଲା। ଆଉ ଥରେ ଆମେ ଦୁଇଟା ଶୂନକୁ ତଳକୁ ଓହ୍ଲେଇଦେବା। ଓହ୍ଲେଇ ଦେଲେ କେତେ ଆସୁଛି? ଏଇଠି କ'ଣ କରିବା? ଏଇ ଯେଉଁ ଭାଗଫଳ 8କୁ ଏଇଠି ମିଶାଇଦେବା। ମିଶାଇଲେ ଆସିଲା 8 8 16, 6 ରଖି 1, ଇଏ ଆସିଲା 316। 316 ମାନେ ତ କ'ଣ ହେବ? 2 ଯଦି ପକାଇବା, 2 ତିରିକି 6 ହେଇଯାଉଛି, ଲାଷ୍ଟ ଅଙ୍କଟା 3 ଅଛି, ତ ବହୁତ ହେଇଯିବ। ସେଥିପାଇଁ ଏଠି ନିଶ୍ଚିତ ରୂପେ 1ରେ ହିଁ ଇଏ ଯିବ, ତାଠୁ ଆଉ ଅଧିକା ଯାଇପାରିବନି। ତ 3 1 6 1 କା ହେବ ଏଠି? 3 1 6 1, 1ରେ ଗୁଣିଲେ ସେତିକି ହିଁ ଆସିବ। ଏବେ ଆମେ ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଲା? ଇଏ ଆସିଲା 9, ଇଏ 3, ଇଏ ଆସିଲା ଆମର 4। ଠିକ୍ ଅଛି, ତ ଉତ୍ତର ଆସିଲା ଆମର 1.581। ଲେଖିଦେବା, ଅତଏବ ଆସନ୍ନ ବର୍ଗମୂଳ is equal to plus or minus 1.581। ଠିକ୍ ଅଛି, 5 ନମ୍ବର ବିଟ୍ଟା ଦେଇଛି 3.6ର ବର୍ଗମୂଳ। ଏଇଠି ବି ଦଶମିକ ଉପରେ ଗୋଟେ ସଂଖ୍ୟା ଅଛି, ଆଉ ଆମକୁ 5ଟା ଶୂନ ଦରକାର। ପକେଇଦେଲି, ପେରିଂ କରିଦେଲି। ପ୍ରଥମ ଅଙ୍କଟି 3 ଅଛି, ତ ଆମେ କେଉଁଥିରେ ଯିବ? 1ରେ ଯିବ। 2 ହେଲେ ତ 4 ହେଇଯିବ। ତ 1 1 1, ଫେଡ଼ିଦେବା। ଫେଡ଼ିଦେଲେ ଆସିଲା 2, ଓହ୍ଲେଇଲା 6 0, ଦୁଇଟା ସଂଖ୍ୟା ଓହ୍ଲେଇବ ଗୋଟେ ଯୋଡ଼ି। ଏବେ କ'ଣ କରିବା? 1ରେ 1 ମିଶିଯିବ, ଭାଜକ ଆଉ ଭାଗଫଳ ମିଶିକି ଓହ୍ଲେଇଲା ଆମର 2, ନା ନାହିଁ? ଏବେ ଦଶମିକ ପଡ଼ିଯିବ, ଦଶମିକ ଅଛି, ଦଶମିକ ପଡ଼ିଗଲା। ନେକ୍ସଟ ଆମର କେତେରେ ଯିବ? 8ରେ ଯିବ। ଠିକ୍ ଅଛି, 8ରେ ଆମେ ଗୁଣିବା। ଗୁଣିଲେ ଆସିଲା ଆମର ଏଠି 4। ଠିକ୍ ଅଛି, 28କୁ 8ରେ ଗୁଣିଲେ ଆସିଲା 224। ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଲା ଆମର ଏଠି?
6, ଇଏ ଆସିଲା ଆମର 5, 5ରୁ 2 ଫେରିଲେ ଆସିଲା 3, ନା ନାଇଁ? ଆଉ ଥରେ 2ଟା ଶୂନ ଓହ୍ଲେଇ ଦେବା। ଓହ୍ଲେଇକି କ'ଣ କରିବା? ଏଇଠି ଏଇ 8କୁ ଏଇଠି ମିଶେଇ ଦେବା। ମିଶିଲା, ମିଶିଲେ କେତେ ଆସୁଛି ଆମର? 8 8 16, 6 ରଖି 1, 36 ଆସିଲା, ନା ନାଇଁ? ଏବେ ଆମେ ଏଇଠି କେତେ ନେବା ଦେଖିବା। ଏବେ 1 ନେଲେ ଛୋଟ, 1 ନେଲେ ବହୁତ ଛୋଟ ହେଇଯିବ, 2ରେ ବି ଛୋଟ ହେଇଯିବ। 2 ତିରିକି 6 ହେବ, 3 ତିରିକି 9 ହେବ, 4 ଚଉ ଦେଖ ତ ବହୁତ ଛୋଟ ହେଇଯିବ ଏସବୁ ସଂଖ୍ୟା। ତ ଆମକୁ ଦେଖ ଲାଷ୍ଟ ଅପସନ୍ ହିଁ ଅଛି 9 ନେବାକୁ ପଡ଼ିବ, କାହିଁକି ମାନେ ସବୁ ଅଙ୍କ ଏଠି ଛୋଟ ହେବ, ବୁଝିଲା? ଦେଖ 3 6 9 ଗୁଣନ 9 କରିବା, ଠିକ୍ ଅଛି। 9 9 81, 1 ରଖିଲେ 8, 9 ସଖ 54, 54ରେ 8 ମିଶାଇଲେ ଆସିଲା 62, 2 ରଖିନେଲା 6, 9 ତିରିକି 27, 27ରେ ଇଏ 6 ମିଶିଲେ ଆସିଲା ଆମର 33, ନାଇଁ କି? ମିଶ ଲେଖିଦେବା, ଠିକ୍ ଅଛି। ଏବେ ଆମର କେତେ ଆସିଲା? ଏଟାକୁ ଫେଡ଼ିଦେବା। ଫେଡ଼ିଲେ କେତେ ଆସୁଛି? ଇଏ ଆସିଲା ଆମର 9, ଏଇଠି ଆସିଲା ଆମର 7, ଆଉ ଏଠି କେତେ ଅଛି? ଏଇଠି 1 10 ପଳେଇଛି 5, 5ରୁ 3 ଫେରିଲେ 2। ବୁଝିପାରୁଛ ନା ପିଲାମାନେ? ଫେଡ଼ୁଛି ମୁଁ। 0 ଅଛି, 0ରୁ 1 ଫେରିଲେ କେତେ ଯିବନି, 1 10 ଆସିଛି, 10ରୁ 1 ଫେରିଲେ 9, ଏଠି 9 ଅଛି, 9ରୁ 2 ଫେରିଲେ 7, ଏଠି 5 ଅଛି, 5ରୁ 3 ଫେରିଲେ 2, ଠିକ୍ ଅଛି। ନେକ୍ସଟ ଯେଉଁ ଦୁଇଟା ଯେଉଁ ଶୂନ ଅଛି, ଗୋଟେ ଯେଉଁଟା ଶୂନ ସେଇଟା ଆଣିଦେବା, ବୁଝିଲା? ଦୁଇଟା ଶୂନ ପକେଇଦେଲେ, ପକେଇଦେଲା ପରେ ଏଇଠି କ'ଣ କରିବା? ଏଇ ଯେଉଁ 9 ଅଛି ଭାଗଫଳଟା, ଆକୁ ଏଠି ମିଶେଇଦେବା। ମିଶେଇକି ଏବେ ପକେଇବା। କେତେ ଆସିଲା? 9 9 18, 8 ରଖି 1, 6 1 7, ଇଏ ଆସିଲା 378। ତ ଇଏ ଏବେ କେତେରେ ଯିବ ଦେଖିବା। 1ରେ ଯଦି ନେବା ବହୁତ ଛୋଟ ହେଇଯିବ, 2ରେ ବି ନେଲେ ଛୋଟ ହେଇଯିବ। ଏମିତି ତମେ ଗଣି ଗଣି ତମେ ଦେଖିକି ଟ୍ରାଏଲ୍ କରିକି ନେବ। ଇଏ ଲାଷ୍ଟରେ ଆମର ଯିବ 7ରେ, ଠିକ୍ ଅଛି। 7ରେ ଗୁଣିବା କେତେ? 3 7 8 7 ଗୁଣନ 7, 7 ସତା 49, 9 ରଖିନେଲା 4, 7 ଅଷ୍ଟା 56, 56ରେ 4 ମିଶାଇଲେ 60, 0 ରଖିନେଲା 6, 7 ସତା 49, 49 ଇଏ ରହିଲା, 49ରେ 6 ମିଶିଲେ ଆସିଲା ଆମର 55, 5 ରଖିନେଲା 5, 7 ତିରିକି 21, 21ରେ 5 ମିଶିଲେ ଆସିଲା ଆମର 26, 2650, 26509, ଠିକ୍ ଅଛି। ଏବେ ଆମେ ଆକୁ ଫେଡ଼ିଦେବା। ଫେଡ଼ିଲେ କେତେ ଆସିଲା ଆମର? 10ରୁ 9 ଫେଡ଼ିଲେ 1, ଏଠି ଅଛି 9, 9ରୁ 0 ଫେଡ଼ିଲେ 9, ଏଠି ଅଛି ଏବେ ଆମର 8, 8ରୁ 5 ଫେଡ଼ିଲେ 3, ଏଠି ଅଛି ଆମର କେତେ? 7, 7ରୁ 6 ଫେଡ଼ିଲେ 1। ଇଏ ଆସିଲା ଆମର ଭାଗ ଶେଷ। ତ ଉତ୍ତର କେତେ ଆସିଲା? 1.897। ଲେଖିଦେବା, ଅତଏବ ଆସନ୍ନ ବର୍ଗମୂଳ is equal to 1.897। ଇଏ ହେଉଛି ତମର ଉତ୍ତର, ଠିକ୍ ଅଛି। ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖ, କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି? ତାପରେ ଦେଖି ପ୍ରଶ୍ନ ନମ୍ବର 6ଟି ଦେଖ ଦେଇଛି, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର କହିଛି। କେତେ ଦେଇଛି? ପ୍ରଶ୍ନଟି ଦେଇଛି 1.1/4ର 3 ସ୍ଥାନ ପର୍ଯ୍ୟନ୍ତ ଆମେ ଆର ବର୍ଗମୂଳ ବାହାର କରିବା, ଠିକ୍ ଅଛି। ଇଏ ତମର ମିଶ୍ର ଭଗ୍ନାଂଶ ଦେଇଛି, ଆକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। କ'ଣ କରିବ? 4କୁ 1ରେ ଗୁଣିବ, 4 1 4, ତାପରେ 1 ସହିତ ମିଶାଇବ, 5 ବିଭକ୍ତ 4 ଆମର ଆସିଗଲା। ଇଏ ଅପକୃତ ଭଗ୍ନାଂଶ 5 ବିଭକ୍ତ 4, ଆର ଆମେ ବର୍ଗମୂଳ ବାହାର କରିବା, ଠିକ୍ ଅଛି। ତ କ'ଣ କରିବ ଏବେ? 5ର ବର୍ଗମୂଳ ଆଉ 4ର ବର୍ଗମୂଳ ବାହାର କରିବା, ନାଇଁ କି? ପ୍ଲସ୍ ଅର୍ ମାଇନସ୍। ତ ରୁଟ୍ ଓଭର 5 ବାଇ 4ର ବର୍ଗମୂଳ ଆସିଲା ଆମର 2, ଜାଣିଛେ ଆମେ, ନାଇଁ କି? ଖାଲି 5ର ବର୍ଗମୂଳ କାଢ଼ିବା। 5ର ବର୍ଗମୂଳ ଆମେ ଏବେ ବାହାର କରିଥିଲେ, କଲେ ନା ନାଇଁ? 5ର 1 ବିଟାରେ ବାହାର କଲେ କେତେ ଆସିଲା? 5ର ବର୍ଗମୂଳ ବାହାର କଲୁ କି ଆମର ଆସିଲା 2.236, ନା ନାଇଁ? ଏତିକି ଆସିଥିଲା ଆମର। ତମେ 5 ନମ୍ବର ଫାଷ୍ଟ ବିଟ୍ଟା ତମେ ଦେଖିପାରିବ, ଡିଭାଇଡେଡ଼ ବାଇ 2, ଠିକ୍ ଅଛି। ଆକୁ ଏବେ ଆମେ ହରିଦେବା। ହରିଦେଲେ କେତେ ଆସୁଛି? 2.236କୁ ହରିବା, ହରିଲେ ଆମର ଆସିବ ଦେଖ, 2 1 2 କାଟିଦେଲେ 2 1 2 ଦଶମିକ 2 1 2 2 1 2 ବଳିଲା 1 16, 2 ଅଷ୍ଟା 16, 1.118 ଆସିଲା। ତ ଆମର ଉତ୍ତର ଆସିଲା ପ୍ଲସ୍ ଅର୍ ମାଇନସ୍ 1.118। ଇଏ ହେଉଛି ତମର ଉତ୍ତର, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ବିଟ୍ ନମ୍ବର 2ଟା, 2.7 ବିଭକ୍ତ 9। ଆକୁ ବି ଆମେ ସେମିତି କ'ଣ କରିବା? ଅପକୃତ ଭଗ୍ନାଂଶରେ ପରିଣତ କରିଦେବା। 2 9 18, 18ରେ 7 ମିଶାଇଲେ 25, 25 ବିଭକ୍ତ 9 ଆସିଲା। 25 ବିଭକ୍ତ 9, ପ୍ଲସ୍ ଅର୍ ମାଇନସ୍ ରୁଟ୍ ଓଭର 25 ବିଭକ୍ତ 9। ତ 25ର ବର୍ଗମୂଳ ବାହାରିବ ଆଉ 9ର ବର୍ଗମୂଳ ବାହାରିବ ନା ନାଇଁ? 25ର ବର୍ଗମୂଳ ଆମେ ଜାଣିଛେ 5, 9ର ବର୍ଗମୂଳ ଜାଣିଛେ 3। ତ 5 ବିଭକ୍ତ 3 ଆସିଲା ପ୍ଲସ୍ ଅର୍ ମାଇନସ୍। ଏବେ କ'ଣ କରିବା? 5କୁ 3ରେ ହରିଦେବା, ବୁଝିଲା? 5 ହରଣ 3, 3 1 3, ବଳିଲା କେତେ ଏଇଠି? 2, ଦଶମିକ ପଡ଼ିଲେ ଏଇଠି ଶୂନ ପଡ଼ିଯିବ। 3 ସଖ 18, ଆଉ ଥରେ କେତେ ପଡ଼ିବ? ଓହ୍ଲେଇଲା ଆମର 2, ଆଉ ଥରେ 20, ଦଶମିକ ପଡ଼ିଛି, ଶୂନ ପଡ଼ିଲା। 3 ସଖ 18, 3 ସ୍ଥାନ ପର୍ଯ୍ୟନ୍ତ ନେବାର ଅଛି। ଆଉ ଥରେ କ'ଣ କରିବ? ଏଇଠି ବଳିଲା 2, 20, 3 ସଖ 18 ବଳିଲା, ସେଇ 2 ହିଁ ବଳିଯିବ। ତ ଆମର ଆସିଲା ଏଇଟା 1.666। ଆମେ ଯଦି ୟାକୁ କାଟିଲେ, ଠିକ୍ ଅଛି, ଇଏ ଆସିଲା ଆମର 1.666। ଇଏ ହେଉଛି ଉତ୍ତର। ତ ଉତ୍ତର ଆସିଲା ପ୍ଲସ୍ ଅର୍ ମାଇନସ୍ 1.666। ଇଏ ହେଉଛି ଆମର ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ବିଟ୍ ନମ୍ବର 3ଟା ଦେଇଛି 4.1 ବିଭକ୍ତ 16। ଆକୁ ବି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। 16 ଚଉ 64, 1 65 ବିଭକ୍ତ 16ର ଆମେ ରୁଟ୍ ଓଭର ଅଫ୍ କାଢ଼ିବା। ତ ରୁଟ୍ ଓଭର ଅଫ୍ 65ର ବର୍ଗମୂଳ ଆଉ 16ର ବର୍ଗମୂଳ। 65ର ବର୍ଗମୂଳ ଆମେ ଜାଣିନେ, ବାହାର କରିବାକୁ ପଡ଼ିବ। ଆଉ 16ର ବର୍ଗମୂଳ ଆମେ ଜାଣିଛେ 4, 4 ଚଉ 16, ନାଇଁ କି? ଏବେ କ'ଣ କରିବା ହେଲେ ଆମେ 65କୁ ଦଶମିକ କରିକି 6ଟା ଶୂନ ପକାଇବା। ଆମକୁ କ'ଣ ଦରକାର? ତିନୋଟି ତିନି ସ୍ଥାନ ପର୍ଯ୍ୟନ୍ତ କହିଛି, ସେଥିପାଇଁ ଆମେ 6ଟି ଶୂନ ପକାଇଲେ ନା ନାଇଁ? ଏବେ ଏଇଠି ପଡ଼ିବ କ'ଣ? 8 ଅଷ୍ଟା 64, ଫେଡ଼ିଦେବା। ଫେଡ଼ିଲେ ଆସିଲେ 1, ଓହ୍ଲେଇଲା 2ଟା ଶୂନ, ଏଠି ଦଶମିକ ପଡ଼ିଯିବ। ଏବେ କ'ଣ କରିବା? ଇଏ ମିଶିଯିବ ଭାଜକ ଆଉ ଭାଗଫଳ, ଓହ୍ଲେଇଲା 16। ଇଏ କ'ଣ ହେବ? ଏଇଠି 1 ପଡ଼ିଲେ ବଡ଼ ସଂଖ୍ୟା ହେଇଯିବ, ତ ଶୂନ ପଡ଼ିବ, ନାଇଁ କି? ଏଇଟା ହରଣ ହେବନି ଆଉ, ଶୂନ ପକାଇଲେ ଏଇଠି ଆସିଗଲା ଶୂନ। ତ ଫେଡ଼ିଲେ ଆସିବ ସେଇ 100, ନାଇଁ କି? ଆଉ ଥରେ ଯେଉଁ 2ଟା ଶୂନ ଓହ୍ଲେଇବ, ଓହ୍ଲେଇଲେ ଇଏ କ'ଣ ହେବ? ଏ ଶୂନଟା ଏଇଠି ମିଶିଲେ ସେଇ ଆସିଲା ଆମର 160। ଠିକ୍ ଅଛି। ଏବେ ଆମେ କେତେ ଯିବ? ଏଇଟା 6ରେ କଟିବ, ବୁଝିଲା? 6 ପକେଇଲେ କେତେ ଆସିବ ଆମର? 1606 ଗୁଣନ 6, 6 36, 6 ରଖିନେଲା 3, 6 0 0 3, 6 36, 6 ରଖିଲା 3, 6 1 6 3 9, 9 6 3 6 ଆସିଲା, ବୁଝିଲା? 9 6 3 6। ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସୁଛି? 10ରୁ 6 ଫେଡ଼ିଲେ 4, 9ରୁ 3 ଫେଡ଼ିଲେ 9 ଅଛି, 9ରୁ 3 ଫେଡ଼ିଲେ କେତେ ଆସିଲା? 6। ଏଠି ଅଛି, କେତେ ଅଛି ଆଉ? ଏଠି ବି 9 ଅଛି। 9ରୁ 6 ଫେଡ଼ିଲେ ଇଏ ଆସିଲା ଆମର 3। ଏଠି କେତେ ଅଛି? 9 9 ଫେଡ଼ିଲେ 0 ହେଇଗଲା, 364 ଆସିଲା। ଆଉ ଥରେ 2ଟା ଶୂନ ଓହ୍ଲେଇ ଦେଲେ, ଓହ୍ଲେଇକି କ'ଣ କରିବା? ଏଇ ଯେଉଁ 6ଟା ଏଠି ମିଶିଯିବ। ଠିକ୍ ଅଛି, ମିଶିଲା। 6 6 12, 2 ରଖି 1, ଇଏ ଆସିଲା 6 1, ଏତିକି ଆସିଲା। ଏବେ ଆମେ ଲାଷ୍ଟରେ କେଉଁ ସଂଖ୍ୟା ଯିବ? ପୁଣି ଏଇଠି ଆମର ଏଥରକ 2ରେ ଯିବ, 2ରେ କାଟିବା। ଠିକ୍ ଅଛି, ଭାଗଫଳରେ 2 ପଡ଼ିଲା, ଭାଜକରେ ବି 2 ପଡ଼ିଲା। 2 ଦୁଗୁଣେ 4, 2 ଦୁଗୁଣେ 4, 2 1 2, 2 ଛକ 12, 2 ରଖିନେଲା 1, 2 1 2 1 3। ଠିକ୍ ଅଛି, 3 ପକେଇଥିଲେ ଆଉ ଅଧିକା ହେଇଯାଇଥାନ୍ତା, ସେଥିପାଇଁ ମୁଁ 2ରେ କାଟିଲି, ବୁଝିଲା? ତ ଆମର ଫେଡ଼ିଲୁ, କେତେ ଆସିଲା? ଇଏ ଆସିଲା 6, ଏଠି ଆସିଲା 5, ଏଠି ଆସିଲା 1, ଇଏ ଆସିଲା 4। ଠିକ୍ ଅଛି, ଇଏ ଆସିଲା ତୁମର ଭାଗ ଶେଷ। ଫେଡ଼ିଦେଲେ ତ ଭାଗ ଫଳରେ ଆସିଲା କେତେ? 8.062। ଆମର 65ର ବର୍ଗମୂଳ ବାହାରିଲା। ତ ବର୍ଗମୂଳ କେତେ ଆସିଲା ଆମର? 8.062 ଡିଭାଇଡେଡ଼ ବାଇ କେତେ ଆମର ଅଛି? 4, ନା ନାଇଁ? ଏବେ ଆମର ଆକୁ ହରିବା। ହରିଲେ କେତେ ଆସୁଛି ଆମର? ଚାଲ ହରିକି। ଏବେ ଆମେ କ'ଣ କରିବା? ଆକୁ ଏବେ ହରଣ କରିଦେବା। 8.062କୁ 4ରେ ହରିଦେବା, କଟେଇବା। 4 1 4, ଇଏ ଆସିଲା ଆମର କେତେ? 4 ଦୁଣେ 8, ଦଶମିକ ପଡ଼ିଲା, ଶୂନକୁ ଶୂନ, 4 1 4, ବଳିଲା କେତେ? 2, 22 ହେଲା, 4 ପଞ୍ଚା 20। ଠିକ୍ ଅଛି, ତ ଉତ୍ତର ଆସିଲା କ'ଣ? ପ୍ଲସ୍ ଅର୍ ମାଇନସ୍ 2.015। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଇଛି ଆମର 3.7 ବିଭକ୍ତ 25। ଆକୁ ବି ସେମିତି ଅପକୃତ ଭଗ୍ନାଂଶରେ ପରିଣତ କରିଦେବା। 25 ତିରିକେ 75, 75 7 ମିଶିଲେ ଆସିଲା ଆମର 82 ବିଭକ୍ତ 25, ନାଇଁ କି? ୟାର ରୁଟ୍ ଓଭର। ତ 82ର ରୁଟ୍ ଓଭର କାଢ଼ିବା ଆଉ 25ର ବି ବର୍ଗମୂଳ ବାହାର କରିବା।
82ର ତ ଜାଣିନେ, ବାହାରିବ। 25ର ବର୍ଗମୂଳ ହେଉଛି 5। ତ 82ର ବର୍ଗମୂଳ ବାହାର କରିଦେବା। ସେହିପରି 6ଟି ଶୂନ ନେଇଯିବା। ଠିକ୍ ଅଛି, କେତେରେ ଯିବ? 9ରେ ଯିବ। 9 ନୂଆ 81 ନା ନାଇଁ? ତ ଓହ୍ଲେଇଲା 1 0, ଦଶମିକ ପଡ଼ିଲା, ଦଶମିକ ଅଛି ଏଠି, କ'ଣ ହେବ? 9 ମିଶିଯିବ, ଆସିଲା ଆମର 9 9ରେ ମିଶିଲେ 18। ଠିକ୍ ଅଛି, ଶୂନ ପଡ଼ିବ, ଶୂନ କାହିଁକି ମାନେ 1 ପଡ଼ିଲେ ଅତ୍ୟଧିକ 181 ହେଇଯିବ। ଆମର ଏଠି 100 ଅଛି, ଯିବନି। ତ ଶୂନ ପଡ଼ିଲା, ହରଣ ଏଠି ସମ୍ଭବ ହେଲାନି। ସେଥିପାଇଁ ଆମେ କ'ଣ କରିବା? ଆଉ ଥରେ 100 ଓହ୍ଲେଇକି ଆଉ ଥରେ ଯେଉଁ 2ଟା ଶୂନ ତାକୁ ଓହ୍ଲେଇବା। ଓହ୍ଲେଇଲେ ସେ ବଡ଼ ସଂଖ୍ୟା ଆସିଲେ ଆମର ଏଠି ହରଣ ସମ୍ଭବ ହେବ। ଠିକ୍ ଅଛି, ତ ଏଠି ଶୂନ ମିଶିଲା, ଶୂନ ମିଶିଲେ କେତେ ଆସିଲା? ସେଇ 180 ଆସିଲା। 180 ଆସିଲେ ଏବେ ଆମେ ତାକୁ କେତେରେ ଯିବ? ଏଇଟା ଯିବ ଆମର 5ରେ। ଠିକ୍ ଅଛି, 5ରେ ଏବେ ଗୁଣିବା, ଆସିଲା କେତେ? 5 5 5 25, 5 ରଖି 2, 5 0 0 2, 5 ଅଷ୍ଟା 40, 0 ରଖିନେଲା 4, 5 1 5 4 9। ଫେଡ଼ିଦେବା, ଫେଡ଼ିଲେ କେତେ ଆସିଲା? ଇଏ ଆସିଲା ଆମର 10ରୁ 5 ଫେଡ଼ିଲେ 5, ଇଏ ଆସିଲା 7, ଫେଡ଼ିଲୁ ଇଏ ଆସିଲା 9 ନା ନାଇଁ? ତାପରେ ଏବେ ନେକ୍ସଟ କ'ଣ କରିବା? ଏ 5କୁ ଆକୁ ଯୋଗ କରିଦେବା। ଯୋଗ କଲେ କେତେ ଆସିଲା? 5 5 10, 0 ରଖି 1, ଇଏ ଆସିଲା 8 1, ନାଇଁ କି? ଓହ୍ଲେଇ ଯିବ 2ଟା ଶୂନ, ଆଉ ଯେଉଁ ଲାଷ୍ଟ 2ଟା ରହିଲା ସେ 2ଟା ଲାଷ୍ଟ ଶୂନ ଓହ୍ଲେଇଗଲା। ଏବେ ପୁଣି ଥରେ 5ରେ ଯିବ, ପକେଇଦେବା। 5 5 25, 5 ରଖିନେଲା 2, 5 0 0 2, 5 1 5, 5 ଅଷ୍ଟା 40। ଦେଖ, ଆଉ ଥରେ ଗୁଣିଦେବା, କନଫ୍ୟୁଜ୍ ହେଇଯିବା। 1 8 1 0 5 ଗୁଣନ 5, ଏମିତି ଗୁଣିଦେବ ପିଲାମାନେ ତୁମମାନେ ସାଇଡ଼୍ରେ, ନହେଲେ କନଫ୍ୟୁଜ୍ ହେଇକି ପକେଇଦେବ। 5 5 25, 5 ରଖିନେଲା 2, 5 0 0 2, 5 1 5, 5 ଅଷ୍ଟା 40, 0 ରଖିନେଲା 4, 5 1 5 4 9, ଆସିଲା 9 0 5 2 5। ପକେଇଦେବା 9 0 5 2 5, ଫେଡ଼ିଦେବା। 10ରୁ 5 ଫେଡ଼ିଲେ 5, ଇଏ ଅଛି 9ରୁ 2 ଫେଡ଼ିଲେ ଆସିଲା 7, ଏଇଠି ଅଛି 4, 14ରୁ 5 ଫେଡ଼ିଲେ ଆମର ଆସିଲା 9, ଏଇଠି ଅଛି ଆମର 6, 6ରୁ 0 ଫେଡ଼ିଲେ 6। ଇଏ ତୁମର ଭାଗ ଶେଷ ଆସିଗଲା ନାଇଁ କି? ତ ଭାଗଫଳ କ'ଣ ଆସିଲା? 9.055। ତ ଆମର କ'ଣ ଆସିଲା ଏଠି ଲେଖିବା, 9.055 ଡିଭାଇଡେଡ଼ ବାଇ 5। ଆକୁ 5ରେ ହରିବାର ଅଛି ନା ନାଇଁ? 5ରେ ହରିଲେ କେତେ ଆସୁଛି? ଚାଲ କାଟିବା। 5 1 5, ଏଠି 5 1 5, ଓହ୍ଲେଇଲେ ଆଉ ରହିଲା କେତେ? 4 ରହିଲା, 40 ହେଲା ନାଇଁ କି? ଦଶମିକ ପକେଇବା, 5 ଅଷ୍ଟା 40, ଆଉ ରହିଲା 2ଟା 5, 5 1 5, 5 1 5। ଉତ୍ତର ଆସିଲା ପ୍ଲସ୍ ଅର୍ ମାଇନସ୍ 1.811। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି, ଲାଷ୍ଟ ବିଟ୍ଟା ଆମର ଦେଇଛି 4.9 ବିଭକ୍ତ 16, 16 ଚଉ 64, 64ରେ 9 ମିଶେଇଲେ 73 ବିଭକ୍ତ 16। ଆକୁ ବି ଆମେ ଅପକୃତ ଭଗ୍ନାଂଶ ପରିଣତ କରିଦେଲେ ନା ନାଇଁ? ୟାର ପ୍ଲସ୍ ଅର୍ ମାଇନସ୍ ଆମେ ଜାଣିଛେ 73ର ବର୍ଗମୂଳ ବାହାର କରିବା ଜାଣିନେ, ମାନେ ବାହାର ଜଣା ନାହିଁ, ତ ଆମେ ତାକୁ ବାହାର କରିବାକୁ ପଡ଼ିବ। ତ ପ୍ଲସ୍ ଅର୍ ମାଇନସ୍ 73, 16ର ଆମେ ଜାଣିଛେ 4 ନାଇଁ କି? ଯାହା ଆସିବ ତାକୁ 4ରେ ହରିବା। ଚାଲ 73ର ବର୍ଗମୂଳ ବାହାର କରିବା, ଲେଖିଦେବା ସେମିତି। ଦଶମିକ 3 ସ୍ଥାନ ଆମେ ପାଇଁ ବୋଲେ କ'ଣ କରିବା ଦରକାର? 6ଟା ଶୂନ ଦରକାର ନା ନାଇଁ? ପେରିଂ କରିଦେଲେ ଏବେ 73 ଅଛି, ମାନେ କେତେରେ ଯିବ? 8ରେ ଯିବ। 8 ଅଷ୍ଟା 64, ଫେଡ଼ିଦେବା, ଫେଡ଼ିଦେଲେ କେତେ ଆସିଲା? 9 ଆସିଲା। ଓହ୍ଲେଇବା ଆଉଥରେ 2ଟା ଶୂନ, 8ରେ ଏଇ 8 ମିଶିଗଲା, ମିଶିଗଲେ ଆସିଲା ଆମର 16। ଠିକ୍ ଅଛି, ଏବେ ଏଠି ଦଶମିକ ଅଛି, ଦଶମିକ ପକେଇଦେଲେ କ'ଣ ପଡ଼ିବ? ଏଠି 5ରେ ପଡ଼ିଯିବ, ବୁଝିଲା? ଇଏ 5, 5 ପଞ୍ଚା 25, 5 ରଖିନେଲା 2, 5 30, 2 32, 2 ରଖିନେଲା 3, 5 1 5 3 8, ଆସିଲା ଆମର 825। ଫେଡ଼ିଦେବା, ଫେଡ଼ିଦେଲେ କେତେ ଆସୁଛି ଆମର? ଇଏ ଆସିଲା 5, ଏଠି ଆସିଲା 7। ପୁଣି ଥରେ 2ଟି ଶୂନ ଓହ୍ଲେଇ ଦେବା, ଓହ୍ଲେଇ ଦେଲା ପରେ ଏ 5କୁ ଏଠି ମିଶାଇ ଦେବା, ମିଶିଗଲା। 5 5 10, 0 ରଖି 1, 6 1 7, ଇଏ ଆସିଲା 170 ନାଇଁ କି? 170 ହେଲେ ଆମର କେତେରେ ଯିବ? ଇଏ 4ରେ ଯିବ। ଠିକ୍ ଅଛି, ଗୁଣିଦେବା। 4 ଚଉ 16, 6 ରଖିନେଲା 1, 4 0 0 1, 4 7 28, 8 ରଖିନେଲା 2, 4 1 4ରେ 2 ମିଶିଲେ ଆସିଲା 6। ଫେଡ଼ିଦେବା, ଫେଡ଼ିଲେ କେତେ ଆସିଲା? 0ରୁ 6 ଯିବନି, 10ରୁ 6 ଫେଡ଼ିଲେ ଆମର ଆସିଲା 4, 9ରୁ 1 ଫେଡ଼ିଲେ 8, ଇଏ ଅଛି ଆମର 4, 14ରୁ 8, ଏଠି 14 ହେଲା, 14ରୁ ଆମର 8 ଫେଡ଼ିବା, ଆସିଲା ଆମର 6। ଠିକ୍ ଅଛି, ଇଏ ହେଇଗଲା 0, ଆଉ 2ଟା ଶୂନ ଓହ୍ଲେଇ ଯିବ ତଳେ। 4କୁ ଏଠି ମିଶାଇ ଦେବା ଏବେ, ମିଶିଗଲା, 4 4 8, 0 7, 1 7 0 8 ଆସିଲା। ଆଉ ଥରେ ଆମର ଏଠି 4ରେ ଯିବ, ବୁଝିଲା? 4ରେ ଗଲେ ଆମକୁ କେତେ କଟିବ ଦେଖିବା। 17084କୁ ଆଉ ଥରେ 4ରେ ଗୁଣିଦେବା। ଏଠି ବଡ଼ ସଂଖ୍ୟା ହେଲେ ଟିକେ ଅଲଗାରେ ଗୁଣି ଦେଉଥିବ ପିଲାମାନେ, କନଫ୍ୟୁଜ୍ ହେଇଯିବ। 4 ଚଉ 16, 6 ରଖିନେଲା 1, 4 ଅଷ୍ଟା 32, 1 33, 3 ରଖିନେଲା 3, 4 0 0 3, 4 7 28, 8 ରଖିନେଲା 2, 4 1 4 2 6 ଆସିଲା 68336। ପକାଇଦେବା ଏଠି 68336। ଫେଡ଼ିଦେବା, ଫେଡ଼ିଲେ କେତେ ଆସିଲା? 4 ଆସିଲା 6। ଠିକ୍ ଅଛି, 64 ଆସିଲା ଆମର ଭାଗ ଶେଷ। ଭାଗଫଳ କେତେ ଆସିଲା? 8.544, ନା ନାଇଁ? ତ ଏଠି କ'ଣ ହେବ? 8.544 ଡିଭାଇଡେଡ଼ ବାଇ କେତେ ହେବ? 4ରେ ଆହୁରି ଭାଗ କରିବାର ଅଛି। ଆମର 73ର ବର୍ଗମୂଳ ଏତିକି ଆସିଲା, ତାକୁ 4ରେ ଭାଗ କରିବା, ପ୍ଲସ୍ ଅର୍ ମାଇନସ୍ କାଟିବା। 4 1 4, 4 ଦୁଗୁଣେ 8 ହେଇଗଲା, ଦଶମିକ 4 1 4 ବଳିଲା 1, 14 ହେଇଗଲା। 14 ହେଲେ 4 ତିରିକି 12, ବଳିଲା 1, 14 ହେଇଗଲା। ସରି, 4 1 4 ହେଲେ 14 ହେଲେ 4 ତିରିକି 12 ହେଲେ 2 ହେଇଗଲା, 2 24 ହେଇଗଲା। ତ 4 ଛକ 24 ହେଲା, ତ 2.136। ଉତ୍ତର ଆସିଲା ଆମର କେତେ? ଏଠି ଲେଖିଦେବ ପ୍ଲସ୍ ଅର୍ ମାଇନସ୍ 2.136। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି। ଏବେ ଦେଖିବା ପିଲାମାନେ ଆମେ କୋଶ୍ଚିନ୍ ନମ୍ବର 7ଟା। ପ୍ରଶ୍ନଟି କ'ଣ ଦେଇଛି ନା ରୁଟ୍ ଟୁର ଭ୍ୟାଲ୍ୟୁ is equal to କେତେ ଦେଇଛି ନା 1.414 ହେଲେ 5 ବିଭକ୍ତ ରୁଟ୍ ଟୁର ମାନ ନିର୍ଣ୍ଣୟ କର କହିଛି। ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ 5 ବିଭକ୍ତ ରୁଟ୍ ଟୁ ଅଛି, ଏ ରୁଟ୍ ଟୁକୁ କ'ଣ କରିବାକୁ ପଡ଼ିବ? ଉଠେଇ ଦେବାକୁ ପଡ଼ିବ। କେମିତି କରିକି କ'ଣ କରିବାକୁ ପଡ଼ିବ ସେଥିପାଇଁ ବୋଲି ନା 5 ବିଭକ୍ତ ରୁଟ୍ ଟୁ is equal to ଆମେ ତାକୁ ଏମିତି ଲେଖିବା। କେମିତି ନା 5 ବିଭକ୍ତ ରୁଟ୍ ଟୁ, ଏଇଟା କ'ଣ କରିବା? 5ରେ ରୁଟ୍ ଟୁ ଗୁଣିବା ଆଉ ତଳେ ରୁଟ୍ ଟୁରେ ବି ରୁଟ୍ ଟୁ ଗୁଣିବା। ଏମିତି ହେଲେ କ'ଣ କରିବ? ଆମର ରୁଟ୍ ଟୁଟା ଚେଞ୍ଜ ହେଇଯିବ, ସଂଖ୍ୟାରେ ଚେଞ୍ଜ ହେଇଯିବ, ବୁଝି ମାନେ ଏଇଟା ଆମର ପରିମେୟ ସଂଖ୍ୟାରେ ଚେଞ୍ଜ ହେଇଯିବ। ଠିକ୍ ଅଛି। ଇଏ ଆସିଲା 5 ରୁଟ୍ ଟୁ ଡିଭାଇଡେଡ଼ ବାଇ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଆମର ଆସିଲା 2। ଠିକ୍ ଅଛି। ଏବେ ଆମକୁ ସୁବିଧା ହେଇଯିବ ଆର ଭ୍ୟାଲ୍ୟୁ ବାହାର କରିବା ପାଇଁ। କାହିଁକି ମାନେ ଆମେ ଜାଣିଛେ ରୁଟ୍ ଟୁର ଭ୍ୟାଲ୍ୟୁ ହେଉଛି 1.414, ତା ଜାଗାରେ ସେଇଟା ପକେଇଦେବା। ପକେଇକି 5ଟା ଏଠି ଗୁଣନ ହେଇକି ଅଛି, ସେ ଭ୍ୟାଲ୍ୟୁ ସହିତ ଆକୁ ଗୁଣିଦେବା। ଠିକ୍ ଅଛି। ମାନେ ଏଇଟା କେମିତି ପଡ଼ିବ? 5 ଗୁଣନ 1.414, ରୁଟ୍ର ଭ୍ୟାଲ୍ୟୁ ପକେଇଦେଲେ, ତଳେ 2କୁ 2 ଲେଖିଦେଲେ। ଏ ଦୁଇଟା ଗୁଣିଦେବା। ଚାଲ ଏବେ ଗୁଣିଲେ କେତେ ଆସୁଛି? 1.414 ଗୁଣନ 5 କରିବା। 5 20, 0 ରଖିନେଲା 2, 5 1 5ରେ 2 ମିଶିଲେ ଆସିଲା ଆମର 7। 5 20, 0 ରଖିଲା 2, 5 1 5ରେ 2 ମିଶିଲେ ଆସିଲା 7। ଦଶମିକ ଏକ ପରେ ଗୋଟେ ସଂଖ୍ୟା ପରେ ଦଶମିକ ପଡ଼ିଛି, ପକେଇଦେଲେ 7.070 ଆମର ଆସିଲା ଗୁଣଫଳ। ନାଇକି ଲେଖିଦେବା 7.070 ଡିଭାଇଡେଡ଼ ବାଇ 2। ଆକୁ 2ରେ ହରିବା। 2ରେ ହରିଲେ କେତେ ଆସୁଛି ଦେଖ। 2 1 2, ଏଠି କେତେ ଅଛି? 7 ଅଛି। 2 ତିରିକି 6 ହେବ, କଟିଲା 6। 6 କଟିଲେ ଆଉ କେତେ ବଳିଲା? 1 ବଳିଲା। 1 0 କେତେ ହେଲା? 10 ହେଲା। ତ ଦଶମିକ ପଡ଼ିଲା, ଦଶମିକ ପଡ଼ିକି 10 ମାନେ କେତେରେ କଟିବ? ପଞ୍ଚାରେ କଟିବ। 2 ପଞ୍ଚା 10 ହେଇଗଲା। ଆଉ ରହିଲା ଏଠି 7। 7 ହେଲା ଆଉଥରେ କ'ଣ କରିବା? 2 ତିରିକି 6ରେ ଆଉଥରେ କଟେଇବା। ଆଉ ବଳିଲା 1 0, 10 ହେଲା। ଆଉ ଥରେ 2 ପଞ୍ଚା 10। ତ ଉତ୍ତର କେତେ ଆସିଲା? 3.535। ତ ଲେଖିଦେବା, ମାନ ହେଉଛି 3.535। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ନେକ୍ସଟ ସେମିତି ବିଟ୍ ନମ୍ବର 2ଟା ଦେଇଛି, ଦୁଇଟି ଦେଇଛି ରୁଟ୍ ଥ୍ରୀ is 1.732 ହେଲେ 8/3 ରୁଟ୍ ଥ୍ରୀର ମାନ ନିର୍ଣ୍ଣୟ କର। ଏଇଠି ବି ଆମେ କ'ଣ କରିବା? ଏଇ ଯେଉଁ ହର ଅଛି, ହରକୁ କ'ଣ କରିବା? ଚେଞ୍ଜ କରିକି ଆକୁ କ'ଣ କରିବା? ଯେଉଁ 3 ରୁଟ୍ ଥ୍ରୀ ଅଛି, ଆକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ହରଟା କେମିତି ଆମର ପରିମେୟ ସଂଖ୍ୟା ହେବ ତାହା ଦେଖିବା। ତ ଏଠି ଦେଇଛି 8/3 ରୁଟ୍ ଥ୍ରୀ। ଆକୁ କ'ଣ କଲେ ଇଏ ହେବ ନା 3 ରୁଟ୍ ଥ୍ରୀ ହେଲେ ଆମେ ଉପରେ ବି ରୁଟ୍ ଥ୍ରୀ ଗୁଣିବା ଆଉ ତଳେ ବି ରୁଟ୍ ଥ୍ରୀ ଗୁଣିବା। ରୁଟ୍ ଥ୍ରୀ ରୁଟ୍ ଥ୍ରୀ କ୍ୟାନସେଲ୍, ସେଇ 8 ରୁଟ୍ ଥ୍ରୀ ଅଛି। କିଛି ମାନ ଆମେ ନିଜେ ପରିବର୍ତ୍ତନ କରୁନେ, କିନ୍ତୁ ଆମେ ଆମର ସୁବିଧା ପାଇଁ ତଳେ ରୁଟ୍ ଥ୍ରୀ ଉପରେ ରୁଟ୍ ଥ୍ରୀ ଗୁଣିଦେଲେ। ଠିକ୍ ଅଛି। ତ ଉପରେ ଆସିଲା ଆମର 8 ରୁଟ୍ ଥ୍ରୀ ଡିଭାଇଡେଡ଼ ବାଇ ଇଏ 3 ଗୁଣନ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀ ଗୁଣିଲେ ଆସିଲା ଆମର 3, ନା ନାଇଁ? ତ ଆମର ଆସିଲା 8 ରୁଟ୍ ଥ୍ରୀ ଡିଭାଇଡେଡ଼ ବାଇ 3 ତିରିକି ଆସିଲା 9। ଏବେ କ'ଣ କରିବା? ଆମର 8 ରୁଟ୍ ଥ୍ରୀ ମାନେ କେତେ? ରୁଟ୍ ଥ୍ରୀର ଭ୍ୟାଲ୍ୟୁ ହେଉଛି 1.732। ଇଏ ହେଉଛି ତାର ଗୁଣନ କରିଦେବା ଏଇଠି। ଠିକ୍ ଅଛି। ତଳେ ଆସିଲା ଆମର 9। 8କୁ ଆମେ 1.732ରେ ଯଦି ଗୁଣିବା ତ ଆମର କେତେ ଆସିବ? ଆମର ଭ୍ୟାଲ୍ୟୁ ଆସିବ 13.856 ଡିଭାଇଡେଡ଼ ବାଇ 9।
କେମିତି ଆସିଲା ଦେଖିଦେବା ଗୁଣିକି ଆସୁଛି ନା ଠିକ୍ରେ। ମୁଁ ଆଗରୁ ଗୁଣି ଦେଇଛି ପିଲାମାନେ। 1.732 ଗୁଣନ ଏଠି 8 କରିବ, 8 ଦୁଣେ 16, 6 ରଖି 1, 8 ତିରି 24ରେ 1 ମିଶିଲେ 25, 5 ରଖିନେଲା 2, 8 ସନ୍ଧ୍ୟା 56, 56 2 58, 8 ରଖିନେଲା 5, 8 1 8 5 13 ଆସିଲା 13.856। 8ରେ ଗୁଣିଲୁ କି ଆସିଲା କେତେ? 8 ଗୁଣନ 1.732 ଇଜ୍ କଲୁ 13.856। ତ ଡିଭାଇଡେଡ଼ ବାଇ 9, ଆକୁ 9ରେ ହରିବା। 9ରେ ହରିଲେ ଏବେ କେତେ ଆସୁଛି ଦେଖିବା। ଦେଖ, 9 1 9 ଆସିଲା, ଏଠି 13 ଅଛି, ଇଏ ବି 9 1 9, ଦଶମିକ ବଳିଲା କେତେ ଆଉ 4, 4 ବେଲେ 48 ହେଇଗଲା, 9 ପଞ୍ଚା 45, 45 କଲୁ କେତେ ଆସିଲା ଫେରିଲୁ କି 3 ଆସିଲା, 35 ହେଇଗଲା, 9 ତିରିକି 27, ବୁଝିଲା? 27 ହେଲା। 27 ହେଲେ ଆଉ କେତେ ବଳିଲା ଏଠି? ଆଉ ବଳିଲା 8, 86 ହେଲା, 9 ନୂଆ 81। ତ ଆମର ଉତ୍ତର ଆସିଲା 1.539। ଇଏ ହେଉଛି ତୁମର ଉତ୍ତର। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା ବିଟ୍ ନମ୍ବର 3। ପ୍ରଶ୍ନଟି ଦେଇଛି √3 is equal to 1.732 ହେଲେ √3 plus 1 √3 minus 1ର ମାନ କେତେ ପଚାରିଛି ସିଏ। ଠିକ୍ ଅଛି। ତ ଆମେ କ'ଣ କରିବା? ଦେଖ, √3 plus 1 by √3 minus 1 ଅଛି। ଆକୁ କ'ଣ କରିବା? ଏଠି √3 plus 1 divided by √3 minus 1 ଉପରେ ଆଉ ତଳେ ଦୁଇ ପଟେ ଯାକ କ'ଣ କରିବା ଆମେ √3 ପ୍ଲସ୍ 1ରେ ଆକୁ କ'ଣ କରିବା? ଗୁଣିବା। ଠିକ୍ ଅଛି। ଉପରେ √3 ପ୍ଲସ୍ 1 ଆଉ ତଳେ ବି √3 ପ୍ଲସ୍ 1କୁ ଆମେ ଗୁଣିଲେ, ଉପରେ ଗୁଣିଲେ ତଳେ ଗୁଣିଲେ ଟିକେ କ'ଣ କିଛି ପରିବର୍ତ୍ତନ ହେଲା କି ନାହିଁ? ଏଇଟା ଦୁଇଟା କଟିଗଲେ, ସେମ୍ ସେତିକି ହିଁ ଅଛି, କିଛି ପରିବର୍ତ୍ତନ ହେଇନି ମାନ। କିନ୍ତୁ ଆମେ ଆମର ସୁବିଧା ପାଇଁ ୟାକୁ ଗୁଣିଲେ ଆଉ ଭ୍ୟାଲ୍ୟୁ ବାହାର କରିବା ପାଇଁ। ଏବେ କ'ଣ କରିବା? √3 plus 1 √3 plus 1 ଦୁଇଟା ଅଛି, ମାନେ ଆକୁ ଆମେ ଏମିତି ଲେଖିପାରିବା √3 ପ୍ଲସ୍ 1ର ହୋଲ୍ ସ୍କୋୟାର ନା ନାଇଁ? ଏଇଠି ଦେଖ, a minus b into a plus b, ଏଠି ସୂତ୍ର ପଡ଼ିଗଲା a square minus b square। ତ ଏ ହେଉଛି √3, ବି ହେଉଛି 1, ତ a square minus b square ଫର୍ମୁଲାରେ ପଡ଼ିଗଲା। ତ କ'ଣ ଆସିଲା? ଉପରେ ଯେମିତି ଅଛି ସେ ଏଠି ଦେଖ, ଏ √3 ପ୍ଲସ୍ 1ର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଆକୁ ଆମେ ଏମିତି ଲେଖିଦେବା √3 ପ୍ଲସ୍ 1ର ହୋଲ୍ ସ୍କୋୟାର ବାଇ √3ର ସ୍କୋୟାର ମାନେ ହେଉଛି 3, ନାଇଁ କି? √3 ମାନେ କ'ଣ? √3ର ସ୍କୋୟାର ମାନେ କ'ଣ? ଦୁଇଟା √3 ଗୁଣିବାର ଅଛି। √3 into √3 equal 3 minus 1କୁ ଦୁଇଥର ଗୁଣିଲେ 1 ଆସିଲା କ'ଣ ଆମର? ଏବେ ଦେଖିବା √3 ପ୍ଲସ୍ 1ର ହୋଲ୍ ସ୍କୋୟାର ମାନେ ଆମର ଏଠି ଏ ସ୍କୋୟାର, ଏ ମାନେ ହେଉଛି √3 plus b square, b ମାନେ 1ର square plus 2 into a into b। ସୂତ୍ର ପକେଇଦେଲେ ଏ ପ୍ଲସ୍ ବିର whole square is a square plus b square plus 2 ab ସୂତ୍ର ପକେଇଦେଲେ। ଏବେ 3ରୁ 1 ଫେରିଲେ ଆମର ଆସିଲା 2। ଠିକ୍ ଅଛି। ଏବେ √3ର ସ୍କୋୟାର କେତେ ଆସିଲା? 3 ଆସିଲା, ପ୍ଲସ୍ 1ର ସ୍କୋୟାର 1, ପ୍ଲସ୍ 2 କେ 2 into √3 2 √3 ଆସିଲା ଏଇଟା ନା ନାଇଁ? ଡିଭାଇଡେଡ଼ ବାଇ 2। ଏବେ କ'ଣ ଆସିଲା? 3 1 4 ମିଶାଣ 2 √3 ଡିଭାଇଡେଡ଼ ବାଇ 2। ଦେଖ, ଦୁଇଟା ଆଗରେ 2 କମନ୍ ଅଛି, 2 କମନ୍ କାଟିଦେଲେ, କମନ୍ କାଟିଲେ କ'ଣ ଆସିଲା? ଭିତରେ 2 ଦୁଗୁଣେ 4, ଆଉ ଭିତରେ ହେଲା 2 ମିଶାଣ ଏଠି 2 ବାହାରି ପଡ଼ିଛି, ଆଉ ଖାଲି ରହିଲା √3 ଡିଭାଇଡେଡ଼ ବାଇ 2। 2କୁ 2 କଟିଗଲା ଉପର ତଳେ, ଆଉ ଆସିଲା 2 ପ୍ଲସ୍ √3। କ'ଣ ଆସିଲା? 2 ମିଶାଣ √3। ଆମେ ଜାଣିଛେ 2 ମିଶାଣ √3ର ଭ୍ୟାଲ୍ୟୁ ଦେଇଛି ଆମର ଆଗରୁ ହିଁ ଏଠି ପ୍ରଶ୍ନରେ 1.732। ପକେଇଦେବା ଏଠି √3 ଭ୍ୟାଲ୍ୟୁ 1.732। ଠିକ୍ ଅଛି। ପକେଇଲେ କେତେ ଆସିଲା? ଦୁଇଟା ଆମେ ମିଶେଇ ଦେଲେ, ମିଶେଇଲେ ଆସିଲା ଆମର 3.732। ଠିକ୍ ଅଛି। ଇଏ ହେଉଛି ତୁମର ଉତ୍ତର। ବୁଝା ପଡ଼ିଲା? ଏକ ନମ୍ବର 4ଟା ପ୍ରଶ୍ନ ଦେଇଛି √6 is equal to 2.449 ଦେଇଛି, ହେଲେ √3 minus √2 by √3 plus √2ର ମାନ ନିର୍ଣ୍ଣୟ କର କହିଛି। ଆମେ ଏଇଟାକୁ ବି କ'ଣ କରିବା ନା ହରକୁ ଟିକେ ଆମେ ସମାଧାନ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଲେଖିଦେବା √3 minus √2 divided by √3 plus √2 is equal to, ଆକୁ କେମିତି ଲେଖିବା? √3 minus √2 divided by √3 plus √2। ଏବେ କ'ଣ କରିବା ନା ଉପରେ ବି ଆମେ କ'ଣ କରିବା? √3 ମାଇନସ୍ √2 ଗୁଣିବା, ତଳେ ବି √3 ମାଇନସ୍ √2 ଗୁଣିବା। ଗୁଣିଲେ କ'ଣ ହେଲା ଦେଖ, √3 ମାଇନସ୍ √3 କଟିଗଲା, କ୍ୟାନସେଲ୍ ହେଇଗଲା। ମାନେ ଯେତିକି ଯାହା ଅଛି ସେତିକି ହିଁ ଅଛି, ଆର ମାନ କିଛି ଚେଞ୍ଜ ହେଇନି। ଆମେ ୟାକୁ କ'ଣ କରିବା? ସମାଧାନ କରିବା ପାଇଁ ଗୋଟେ ଗୋଟେ ଆମେ ଏକ୍ସଟ୍ରା ଲେଖିକି ତାକୁ ଗୁଣିଲେ ନା ନାହିଁ? ଏବେ ଆମର √3 minus √3 minus √2 ଦୁଇଟା ହେଇଗଲା, ମାନେ ଏଇଟା ସ୍କୋୟାର ହେଇଗଲା। ଆମେ କେମିତି ଲେଖିବା ଆକୁ? ଏମିତି ଲେଖିବା √3 ମାଇନସ୍ √2ର ହୋଲ୍ ସ୍କୋୟାର ଠିକ୍ ଅଛି। ଆଉ ଏଇଟା ଦେଖ, a plus b into a minus b ଆକାରରେ ଆସିଗଲା, ନାଇଁ କି? ଏ ମାନେ √3, ବି ମାନେ √2। ଆଉ ସୂତ୍ର ଆସିଗଲା କ'ଣ? A square minus b square ହେଲେ √3ର ସ୍କୋୟାର ମାଇନସ୍ √2ର ସ୍କୋୟାର ଆମେ ଲେଖିଦେଲେ, ନାଇଁ କି? A square minus b square formula ପଡ଼ିଗଲା। ଏବେ କ'ଣ କରିବା ଆମେ ଏଇଠାକୁ ନା ଇଏ ଦେଖ, ଇଏ କ'ଣ ଫର୍ମୁଲା ଆସିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଆସିଲା। ଲେଖିଦେବା a square minus 2 into a ମାନେ √3 ଇଣ୍ଟୁ ବି ମାନେ √2 ପ୍ଲସ୍ ବି ସ୍କୋୟାର ମାନେ √2ର ସ୍କୋୟାର ପକାଇଦେଲେ ଫର୍ମୁଲା। ଏଠି ଦେଖ, √3କୁ ଯଦି ଆମେ ଦୁଇଥର ଗୁଣିବା ଆମର 3, ମାଇନସ୍ √2କୁ ଦୁଇଥର ଗୁଣିଲେ ଆସିଲା 2। ଠିକ୍ ଅଛି। ଏବେ ଆକୁ ସଲ୍ୟୁସନ୍ କରିଦେବା। √3କୁ ଦୁଇଥର ଗୁଣିଲେ 3, ମାଇନସ୍ ଦେଖ √3 into √2 √6, ତ ଇଏ ଆସିଲା 2 √6 ପ୍ଲସ୍ √2କୁ ଦୁଇଥର ଗୁଣିଲେ ଆସିଲା ଆମର 2। ଠିକ୍ ଅଛି। ଏଇଠୁ 3ରୁ 2 ଫେଡ଼ିଲେ ଆମର ଆସିଲା 1, ନାଇଁ କି? ତ ଆମର ଏଠି ଆସିଲା 3 ପ୍ଲସ୍ 2 ଆସିଲା 5 ଫେଡ଼ାଣ 2 √6, ନାଇଁ କି? ଆକୁ ଏବେ ଆମେ ସଲ୍ୟୁସନ୍ କରିବା। କ'ଣ ସଲ୍ୟୁସନ୍? ଦେଖ, 5 ଫେଡ଼ାଣ 2, ଇଏ ଦେଖ √6ର ଭ୍ୟାଲ୍ୟୁ କେତେ ଦେଇଛି? ଅଲରେଡ଼ି ଆମକୁ ଉପରେ ଦେଇଦେଇଛି। √6 ମାନେ ହେଉଛି 2.449। ଏଇଟା ଆମେ ଲେଖିଦେବା 2.449। ଠିକ୍ ଅଛି। ଏବେ କ'ଣ କରିବା? 5 ମାଇନସ୍ ଏ 2କୁ ଆ ସହିତ ଗୁଣିଦେବା। ଗୁଣିଦେଲେ କେତେ ଆସିଲା ନା 4.898। ପିଲାମାନେ, ତୁମେ ଅଲଗାରେ ଗୁଣିବ, ହେଲେ ବି ତୁମକୁ ଏଠି ଗୁଣିକି ଦେଖେଇ ଦେଉଛି। 2.449 ଗୁଣନ 2 କରିବ। 2 9 18, 8 କି 1, 2 ଚଉ 8 1 9, 2 ଚଉ 8 ଦଶମିକ 2 ଦୁଗୁଣେ 4 ଆସିଲା 4.898। ଠିକ୍ ଅଛି, ପଡ଼ିଗଲା। ଏବେ ଆକୁ ଆମେ ଫେଡ଼ିଦେବା। କେତେରୁ? 5ରୁ ଫେଡ଼ିଦେବା। 5ରୁ ଏତିକି ଫେଡ଼ିଲେ କେତେ ଆସିବ? 5 ମାନେ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତିନିଟା ହେଇଗଲା 4.898। ଫେଡ଼ିବା, ଫେଡ଼ିଲେ କେତେ ଆସୁଛି ଦେଖ। 10ରୁ 8 ଫେଡ଼ିଲେ 2, ଇଏ ଅଛି 9, 9ରୁ ଫେଡ଼ିଲେ 0, ଏଠି ଅଛି କେତେ ଅଛି 9, 9ରୁ 8 ଫେଡ଼ିଲେ 1, ଦଶମିକ ଏଠି 1 10 ପଳେଇଛି, ଆଉ ଖାଲି ରହିଲା 0। 4 4 ଫେଡ଼ିଲେ 0 ହେଲା ନା ନାଇଁ? 1 ପଳେଇଛି। ତ ଆମର ଆସିଲା ଉତ୍ତର 0.102। ଇଏ ହେଉଛି ତମର ଉତ୍ତର। ଠିକ୍ ଅଛି। ଦେଇଛି ପିଲାମାନେ ଦେଖ, ସେମ୍ ସେମିତି ହିଁ ଯେମିତି 4 ନମ୍ବର ଥିଲା, ସେମ୍ 5 ନମ୍ବର, ଖାଲି ପ୍ଲସ୍ ମାଇନସ୍ ଉପର ତଳ ହେଇଛି, ବୁଝିଲା? ସେମ୍ ସେମିତି ହିଁ ଆମେ କରିବା। √3 plus √2 divided by √3 minus √2, same ଲେଖିଦେବା। ଉପରେ କ'ଣ କରିବା? √3 plus √2 ଆଉ ତଳେ ବି √3 ପ୍ଲସ୍ √2ରେ ଆମେ ଗୁଣିଦେବା। ଠିକ୍ ଅଛି। ଗୁଣିଦେଲେ କ'ଣ ହେଉଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, √3 ପ୍ଲସ୍ √2ର ହୋଲ୍ ସ୍କୋୟାର ହେଇଗଲା, ନାଇଁ କି? ସେମ୍ ଅଛି, ସେଥିପାଇଁ ହୋଲ୍ ସ୍କୋୟାର ହେଇଗଲା। ଏଠି a square minus b square formula ପଡ଼ିଗଲା, a minus b into a plus bଟା, ନାଇଁ କି? A square minus b square, a ମାନେ ହେଉଛି √3, ବି ମାନେ ହେଉଛି √2, ଫର୍ମୁଲା ପଡ଼ିଗଲା। ଏବେ ଆମେ କ'ଣ କରିବାକୁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଇଟାକୁ ଏଠି ଲେଖିଦେବା। ଏ ସ୍କୋୟାର ମାନେ √3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ √2ର square plus 2 into a into b divide by 3ର square, √3ର square 3 minus √2ର square 2, ନା ନାଇଁ? Is equal to ଏଟା √3ର ସ୍କୋୟାର ଆସିଲା 3 ପ୍ଲସ୍ √2ର ସ୍କୋୟାର ହେଉଛି 2 plus √3 into √2 ହେଉଛି √6, ତ ଇଏ ଆସିଲା 2 √6। ଏବେ 3ରୁ 2 ଫେଡ଼ିଲେ 1, ନା ନାଇଁ କି? ଆସିଲା କ'ଣ ଏତେ? 5 ପ୍ଲସ୍ 2 √6, ନା ନାଇଁ? ଏବେ ଆମେ 5 plus 2 into √6ର ମୂଲ୍ୟ ଆମକୁ ଦେଇଛି ସେ ଆଗରୁ 2.449, ନା ନାଇଁ? ଏବେ 5 ମିଶାଣ ଏ ଦୁଇଟାକୁ ଗୁଣିବା। ଗୁଣିଲେ ଆସିଲା ଆମର 4.898, ନା ନାଇଁ? ଏବେ ଆମର କ'ଣ କରିବା? 5ରେ ଆମେ 4.898 ମିଶାଇବା। ମିଶାଇଲେ ଆସିବ ଆମର 9.898। ଠିକ୍ ଅଛି। ତ ଇଏ ହେଉଛି ତୁମର ଉତ୍ତର। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି ମାନେ ନିଶ୍ଚୟ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ବି ଜଣାଇବ। ଧନ୍ୟବାଦ।